ଯଦି ଆପଣ ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲେ ଆଉ କୌଣସି କାରଣବଶତଃ ଆପଣଙ୍କର ସେଇ ଫର୍ମଟି ରିଟର୍ନ ହେଇଯାଇଛି ବା ରିଜେକ୍ଟ ହେଇଯାଇଛି, ତାହେଲେ କିପରି ଆପଣମାନେ ସେଇ ଫର୍ମଟିକୁ ପୁଣି ଥରେ ରିସବମିଟ୍ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ। ବାର୍ଥ ଆଣ୍ଡ ଡେଥ୍ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ birthdeath.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ check application status, download certificate ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣମାନେ ବାର୍ଥ ପାଇଁ କରିବା ପାଇଁ ଚାହୁଁଛନ୍ତି କି ଡେଥ୍ ପାଇଁ, ତାହା ଆପଣ ସିଲେକ୍ଟ କରିବେ। ତ ଆମେ ବାର୍ଥକୁ ଚୁଜ୍ କରିବା। ଦେନ୍ ଏଠାରେ ଆପଣଙ୍କର ଡିଟେଲ୍ସ ଦେଇ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଚେକ୍ କରିବା ପାଇଁ ପଡ଼ିବ। ଏଠାରୁ ବେସିକ୍ ଡିଟେଲ୍ସ ଆପଣଙ୍କର ଚୁଜ୍ କରନ୍ତୁ। ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେଇ ହସ୍ପିଟାଲଟି ରହିଛି ବା ଯେଉଁ ହସ୍ପିଟାଲରେ ରେଜିଷ୍ଟ୍ରେସନ ହୋଇଛି, ତାର ଡିଷ୍ଟ୍ରିକ୍ଟଟି ଆପଣ ଚୁଜ୍ କରନ୍ତୁ। ତାପରେ ରେଜିଷ୍ଟ୍ରେସନ ୟୁନିଟ୍ରେ ଆପଣଙ୍କୁ ସେଇ ହସ୍ପିଟାଲଟି ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁଠାରେ ଆପଣଙ୍କର ବାର୍ଥ ପାଇଁ ରେଜିଷ୍ଟ୍ରେସନ କରାଯାଇଛି ବା ଯେଉଁ ହସ୍ପିଟାଲରେ ସେଇ ପିଲା ଜନ୍ମଗ୍ରହଣ କରିଛନ୍ତି। ଦେନ୍ ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରନ୍ତୁ। ସେ ପିଲା କେବେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ପ୍ରଥମେ ଇୟର୍ ଚୁଜ୍ କରିବେ, ଦେନ୍ ମନ୍ଥ, ତାପରେ ଡେଟ୍। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ସର୍ଚ୍ଚ ଡିଟେଲ୍ସରେ ଏଠି ଆପଣ ଚାହିଁଲେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦ୍ୱାରା ସର୍ଚ୍ଚ କରିପାରିବେ। ରେଜିଷ୍ଟ୍ରେସନ ନମ୍ବର ଯଦି ଅଛି, ରେଜିଷ୍ଟ୍ରେସନ ନମ୍ବର ଦ୍ୱାରା ବି ସର୍ଚ୍ଚ କରିପାରିବେ କିମ୍ବା ରେଜିଷ୍ଟର୍ଡ ମୋବାଇଲ ନମ୍ବର ବା ଯେଉଁ ମୋବାଇଲ ନମ୍ବରଟି ଦେଇ ଆପଣ ହସ୍ପିଟାଲରେ ରେଜିଷ୍ଟ୍ରେସନ କରିଥିଲେ, ସେଇ ନମ୍ବର ଦେଇ ବି ଆପଣ ସର୍ଚ୍ଚ କରିପାରନ୍ତି। ତା ଛଡ଼ା ରିକ୍ୱେଷ୍ଟ ନମ୍ବର ଦ୍ୱାରା ବି ଆପଣ ସର୍ଚ୍ଚ କରିପାରିବେ। ତ ଯେହେତୁ ଆମେ ପୂର୍ବରୁ ଆପ୍ଲାଏ କରିଥିଲେ, ଆମର ଆପ୍ଲିକେସନ୍ ନମ୍ବରଟି ରହିଛି, ସେଥିପାଇଁ ଆମେ ଏଠାରେ ଆପ୍ଲିକେସନ୍ ନମ୍ବରକୁ ସିଲେକ୍ଟ କରିବା। ତାପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଆପଣ ଦେଇଦିଅନ୍ତୁ। ଆପ୍ଲିକେସନ୍ ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆପଣଙ୍କୁ ଶୋ କରିବ। ଏଠାରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଷ୍ଟାଟସ୍ରେ ଦିଆଯାଇଛି କି "Birth application return to citizen", ଅର୍ଥାତ୍ ଆମର ଏଇ ବାର୍ଥ ଆପ୍ଲିକେସନଟି କୌଣସି କାରଣବଶତଃ ରିଟର୍ନ ହୋଇଯାଇଛି। ତ ତାର ରିଜନଟି ଜାଣିବା ପାଇଁ ଏବଂ ଫର୍ମଟିକୁ ରିସବମିଟ୍ କରିବା ପାଇଁ ଏଠାରେ ଆକ୍ସନ୍ ତଳେ ଯେଉଁ ଭ୍ୟୁ ବଟନଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ ବା ଆପ୍ଲାଏ ଟାଇମ୍ରେ ଦେଇଥିଲେ, ଆପଣଙ୍କର ସେଇ ନମ୍ବରଟି ଦେଇଦିଅନ୍ତୁ। ତାପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ପପଅପ୍ଟି କ୍ଲୋଜ୍ କରିଦିଅନ୍ତୁ ଏବଂ ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପି ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଶୋ କରିବ। ଆପଣ ପୂର୍ବରୁ ଯେଉଁ ସବୁ ଡିଟେଲ୍ସ ଦେଇ ଫର୍ମଟିକୁ ସବମିଟ୍ କରିଥିଲେ, ସେ ସମସ୍ତ ଡିଟେଲ୍ସ ଆପଣଙ୍କୁ ଶୋ କରୁଥିବ। ଭଲ ଭାବରେ ଚେକ୍ କରିଦିଅନ୍ତୁ, ଆପଣଙ୍କର ଏ ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ। ତ କେଉଁ ରିଜନ୍ ବା କାରଣ ପାଇଁ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି, ତାହା ଆପଣ ଜାଣିବା ପାଇଁ ଏଠାରେ ତଳକୁ ଆସନ୍ତୁ। ଏଠାରେ ଆପଣ ଯେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କରିଥିବେ, ସେସବୁ ଡକୁମେଣ୍ଟ ଆପଣଙ୍କୁ ଶୋ କରୁଥିବ। ତ ତାରି ଠିକ୍ ତଳେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଠାରେ ରିଟର୍ନ ଡିଟେଲ୍ସ ଦିଆଯାଇଛି, କେଉଁ କାରଣ ପାଇଁ ଆପଣଙ୍କର ସେ ଫର୍ମଟି ରିଟର୍ନ ହୋଇଛି। ରିଟର୍ନ ଡେଟ୍ ସହିତ ରିଟର୍ନ ବାଇ ଏବଂ ରିଟର୍ନ ରିଜନ୍ ମଧ୍ୟ ଦିଆଯାଇଥିବ। ଯେମିତିକି ୟାଙ୍କର ଆଇଡି ପ୍ରୁଫ୍ ମିସମ୍ୟାଚ୍ କାରଣରୁ ଫର୍ମଟି ରିଟର୍ନ ହୋଇଛି। ତ ଯଦି ଆପଣଙ୍କର ଏମିତି କୌଣସି ଆଇଡି ପ୍ରୁଫ୍ ମିସମ୍ୟାଚ୍ ରହୁଥାଏ, ତାହେଲେ ଯାହା ବି ଭୁଲ ରହିଛି ଆପଣଙ୍କର ସେ ଆଇଡି ପ୍ରୁଫ୍ରେ, ତାକୁ ଆପଣ କରେକ୍ସନ୍ କରନ୍ତୁ। ତାପରେ ଯାଇ ପୁଣି ଥରେ ସେଇ ଡକୁମେଣ୍ଟଟିକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ଡକ୍ୟୁମେଣ୍ଟଟି ଅପଲୋଡ଼ କରିବା ପାଇଁ ତ ସେ ସମସ୍ତ ଡକୁମେଣ୍ଟର ପ୍ରିଭ୍ୟୁଟି ଯେମିତିକି ଆପଣ ଏଠାରେ ଉପରେ ଦେଖିବା ପାଇଁ ପାଉଥିବେ। ତ ଯେହେତୁ ତାଙ୍କର ଆଇଡି ପ୍ରୁଫ୍ଟି ମିସମ୍ୟାଚ୍ ଶୋ କରୁଛି, ଅର୍ଥାତ୍ ତାଙ୍କର ସେ ଯେଉଁ ଆଧାର କାର୍ଡ଼ଟି ସେ ଅପଲୋଡ଼ କରିଥିଲେ, ସେଥିରେ କିଛି ଡିଟେଲ୍ସ ଭୁଲ ରହିଥିଲା, ତାକୁ ସେ କରେକ୍ସନ୍ କରିସାରିଛନ୍ତି। ଏବେ ସେ ପୁଣି ଥରେ ଅପଲୋଡ଼ କରିବେ। ତ ସେଇ ଡକୁମେଣ୍ଟଟିକୁ ପୁଣି ଥରେ ଅପଲୋଡ଼ କରିବା ପାଇଁ ପ୍ରଥମେ ଆପଣଙ୍କୁ ସେଇ ଡକୁମେଣ୍ଟଟିକୁ ଏଠାରୁ ଡିଲିଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ସିମ୍ପଲି ଏଠାରେ ଡିଲିଟ୍ ଆଇକନ୍ ଉପରେ କ୍ଲିକ୍ କରି ସେଇ ଡକୁମେଣ୍ଟଟିକୁ ଡିଲିଟ୍ କରିଦିଅନ୍ତୁ। ତାପରେ ପୁଣି ଥରେ ଏଠାରେ ଅପଲୋଡ଼ କରନ୍ତୁ। ତ ଡକୁମେଣ୍ଟ କ୍ୟାଟେଗୋରୀରେ ଆମେ ଏଠାରେ ଆଇଡି ଅର୍ ଆଡ୍ରେସ୍ ପ୍ରୁଫ୍କୁ ଚୁଜ୍ କରିବା। ତାପରେ ଡକୁମେଣ୍ଟ ଟାଇପ୍ ଅଫ୍ କ୍ୟାଟେଗୋରୀରେ ଆମେ ଆଧାର କାର୍ଡ଼ ସିଲେକ୍ଟ କଲେ ଏବଂ ଏଠାରୁ ବ୍ରାଉଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆମର ସେ ଆଧାର କାର୍ଡ଼ଟି ଏଠାରେ ଅପଲୋଡ଼ କରିଦେବା। ତ ଏମିତି ଆଧାର କାର୍ଡ଼ଟି ଅପଲୋଡ଼ ହେଲା ପରେ ଏଠାରୁ ଡକୁମେଣ୍ଟ କ୍ୟାଟେଗୋରୀରେ ଅଦର ଚୁଜ୍ କରନ୍ତୁ ଏବଂ ଡକୁମେଣ୍ଟ ଟାଇପ୍ କ୍ୟାଟେଗୋରୀରେ ଆପଣଙ୍କର birth declaration, document certified, guardianship certificate, hospital discharge certificate, MCCD form 4A, ତ ଏହିସବୁ ଡକୁମେଣ୍ଟ ଭିତରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଆପଣ ଅଦର୍ସରେ ଅପଲୋଡ଼ କରିପାରିବେ। ତ ଯଦି ଆପଣଙ୍କ ହସ୍ପିଟାଲର ଡିସଚାର୍ଜ ପେପରଟି ଅଛି, ତାହେଲେ ଏଠାରେ ଆପଣ ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍କୁ ସିଲେକ୍ଟ କରି ସେଇ ଡିସଚାର୍ଜ ପେପରଟିକୁ ଆପଣ ଅପଲୋଡ଼ କରିପାରନ୍ତି। ଆଉ ଯଦି ଆପଣଙ୍କର ପୁରୁଣା ବାର୍ଥ ସାର୍ଟିଫିକେଟ୍ ରହିଛି, ତାକୁ ଆପଣ ଡିଜିଟାଲ ସାର୍ଟିଫିକେଟ୍ରେ କନଭର୍ଟ କରୁଛନ୍ତି, ତାହେଲେ ଏଠାରେ ଆପଣ ଡକୁମେଣ୍ଟ ସାର୍ଟିଫାଇଡ୍କୁ ଚୁଜ୍ କରି ଆପଣଙ୍କର ସେଇ ପୁରୁଣା ବାର୍ଥ ସାର୍ଟିଫିକେଟ୍କୁ ଏଠାରୁ ଅପଲୋଡ଼ କରିପାରିବେ। ତ ବ୍ରାଉଜ୍ ଉପରେ କ୍ଲିକ୍ କରି ଅପଲୋଡ଼ କଲା ପରେ ତାର ପ୍ରିଭ୍ୟୁଟି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଏଠାରେ ଆପଣ ସବମିଟ୍ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ସେଇ ଆପ୍ଲିକେସନ୍ ଫର୍ମଟି ପ୍ରିଭ୍ୟୁ ହେଇଯିବ।
ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଯେଉଁ ସବୁ ଡିଟେଲ୍ସ ଦେଲେ, ଯାହା ବି ଫିଲ୍ଅପ୍ କଲେ, ସେସବୁ ଠିକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ଏଠାରେ ରିସବମିଟ୍ ଉପରେ କ୍ଲିକ୍ କରି ସେଇ ଫର୍ମଟିକୁ ଆପଣ ରିସବମିଟ୍ କରିଦିଅନ୍ତୁ। The birth certificate application record will be submitted to, ଯେଉଁ ଅଫିସର ରିଟର୍ନ କରିଥିବେ ତାଙ୍କ ପାଖକୁ ପୁଣି ରିସବମିଟେଡ୍ ହେଇଯିବ। ଦେନ୍ ଆପଣ ସିମ୍ପଲି କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। କନଫର୍ମ କଲା ପରେ ଆପଣଙ୍କର ପ୍ରୋସେସଟି ଏଠାରେ କମ୍ପ୍ଲିଟ୍ ହେଇଯିବ। ସବମିଟ୍ କଲା ପରେ ଯଦି ପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେ birthdeath.odisha.gov.inର ୱେବସାଇଟ୍କୁ ଆସିଲା ପରେ ସେ ଯେଉଁ click application status download certificate ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ବାର୍ଥକୁ ଚୁଜ୍ କରନ୍ତୁ। ତାପରେ ସେଇ ସେମ୍ ପ୍ରୋସେସ୍ରେ ଏଠାରୁ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଦେନ୍ ରେଜିଷ୍ଟ୍ରେସନ୍ ୟୁନିଟ୍ ବା ସେ ହସ୍ପିଟାଲଟିକୁ ଚୁଜ୍ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଏବଂ ସେଇ ଆପ୍ଲିକେସନ୍ ନମ୍ବରଟି ଦେଇ ଏଠାରେ ସର୍ଚ୍ଚ କରିପାରିବେ। ତାପରେ ଆପଣଙ୍କର ଷ୍ଟାଟସ୍ଟି ଏଠାରେ ଶୋ କରିବ। ତ ଏଠୁ ଆପଣ ଜାଣିପାରିବେ କି ଆପଣଙ୍କର ଫର୍ମଟି ପେଣ୍ଡିଂ ରହିଛି କି ଆପ୍ରୁଭ୍ ହେଲା କି ରିଜେକ୍ଟ ହେଲା। ତ ଏଇଭଳି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ର ଆପ୍ଲିକେସନ୍ ଫର୍ମଟିକୁ ରିସବମିଟ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.